ଅଭିଷେକ ହୋଇ ସଖାଗଣେ ମୋର ବର୍ତ୍ତମାନ ବାରୁଣା ବିଜୟ। ଜାଣେ ମୁହିଁ ରଣ ହେବା ଅବସମ୍ଭାବିକ, କିନ୍ତୁ କ୍ଳାନ୍ତ ଲାଗେ ତନୁ ମୋର, କରିବି ବିଶ୍ରାମ।
ଯଶୋଦା ମାର କୋଳ ଝୁଲଣା ଦ୍ୱାରିକା ପୁରୀର ରତ୍ନ ବିଛଣା ସବୁ ତୁଚ୍ଛ କରି ଛନ୍ତିରେ ଶ୍ରୀହରି ଶିଆଳି ଲଟାରେ ଝୁଲଣା ରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତେ ଜଗତେ ଉଡ଼ାଅ ଧର୍ମର ବାନା। ଝୁଲେ ଝୁଲରେ ଝୁଲଣା ନନ୍ଦ ଝୁଲଣା, ଝୁଲେ ଝୁଲରେ ଝୁଲଣା ନନ୍ଦ ଝୁଲଣା।
ମଳୟ ପରେ ଶୟନ କରିଛନ୍ତି ଶ୍ରୀକୃଷ୍ଣ, କ୍ଷଣ ମାତ୍ର କରିବି ଅପେକ୍ଷା।
ବନ ଉପବନ ଚଳାଇ ଯେ ସନା ସବୁ ଆଜି ଗହରା। ଝଡ଼ ଆସିବାର ପୂର୍ବରୁ ଯେ ସାନା ଶାନ୍ତ ହୋଇ ଯାଏ ଧରା। ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ। ଏତେ ନୀରବତା ଆଗରୁ ଏ କଥା ଘଟିତ ନଥିଲା କାହିଁ। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଠାରେ ତାଙ୍କୁ ହିଁ ଜଣା। ଝୁଲେ ଝୁଲରେ ଝୁଲଣା ନନ୍ଦ ଝୁଲଣା, ଝୁଲେ ଝୁଲରେ ଝୁଲଣା ନନ୍ଦ ଝୁଲଣା।
ସଖା ମୋର ନିଦ୍ରା ବିବୃତ, ନିମନ୍ତ୍ରଣ ଦେବି ମୁଁ କାହାକୁ? ଶ୍ରୀପଦ ସେବକ ମୁଁ, ପାଦ ତଳେ ବସିବାର କଥା। ଯାଏ ପାଦ ତଳେ ବସି ଆସ୍ତେ ଆସ୍ତେ ପାଦ ମଞ୍ଚଳାଇ ଦିଏ।
ପାପ ନେତ୍ର ଆଜି ପବିତ୍ର ହୋଇଲା ଦେଖି ପ୍ରଭୁଙ୍କ ଶୟନ। ଦୁଃଖେ ଦୁଃଖ ହାରି ଗୋଲକ ବିହାରୀ ଅଶେଷ ପ୍ରକାର ମାୟା ଯେ ତୁମର।
ପ୍ରଣାମ କେଶବ।
ନିଅ ଆଶୀର୍ବାଦ, ପଞ୍ଚକଟକ ପ୍ରାପ୍ୟ ହେଉ ତୁମ୍ଭକୁ।
ସେ ଆଶୀର୍ବାଦର ଯୋଗ୍ୟ ପାତ୍ର ମୁଁ, ଯେହେତୁ କି ଅର୍ଜୁନ ଆଗ ପରମଣୁ ପଦାର୍ପଣ କରିছে ଦୁର୍ଯ୍ୟୋଧନ।
ତା ନୁହେଁ ଦୁର୍ଯ୍ୟୋଧନ, ଶୟନ କରିଥିବା ବ୍ୟକ୍ତି ଯାହାକୁ ପ୍ରଥମେ ଦେଖେ ସେ ହେଲା ତାର ସର୍ବପ୍ରଥମ। ଆପଣ ପ୍ରଥମେ ପ୍ରବେଶିଲେ ମଧ୍ୟ ମୋର ଦେଖିବାର ହେଲା ଦ୍ୱିତୀୟ। ଯେହେତୁ ଅର୍ଜୁନ ପାଦ ତଳେ ବିଦ୍ୟମାନ, ଆପଣ ଯେ ରହିଲେ ତା ବିପରୀତ ପଥେ, ଏଣୁ ଦ୍ୱିବତ୍ସର ହେଲା ନ୍ୟାଜାଗମନ।
ତେବେ ଗ୍ରହଣ କରନ୍ତୁ ଆମନ୍ତ୍ରଣ।
କେଉଁ ବିଷୟରେ?
ଯୁଦ୍ଧ ହେବ ଭରତ ପକ୍ଷେ, ଆମ ପକ୍ଷେ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ ଆମନ୍ତ୍ରଣ।
ଆମ୍ଭର ମଧ୍ୟ ସେଇ ଅଭିଯୋଗ। ଏ ଯୁଦ୍ଧରେ ନିମନ୍ତ୍ରଣ ରଖନ୍ତୁ ପାଣ୍ଡବଙ୍କ ପକ୍ଷରୁ।
ଶୁଣ ଦୁର୍ଯ୍ୟୋଧନ, ତୁମ୍ଭଙ୍କୁ ଦେଖିବା ପୂର୍ବରୁ ଅର୍ଜୁନକୁ କରିଛି ଦର୍ଶନ, ଏଣୁ ପାଣ୍ଡବଙ୍କ ନିମନ୍ତ୍ରଣ କରିଲି ଗ୍ରହଣ।
ତାହେଲେ ପ୍ରଥମେ ଆସିବା ମୋର ହୋଇଛି ବିଫଳ, ହୋଇଛି ବିଫଳ।
ଖେଦ ନ ଆଣନ୍ତୁ ମନେ କୁରୁଚୂଡ଼ାମଣି, ଯେଉଁ ପକ୍ଷ ଥିଲେ ମଧ୍ୟ ନ ଧରିବି ଅସ୍ତ୍ର, ନିଶସ୍ତ୍ର ସାରଥି ହେବି ଅର୍ଜୁନ ରଥରେ।
ଯଦି ନ ଧରିବ ଯୁଦ୍ଧ ଯଜ୍ଞ ମଧ୍ୟେ କିବା ପ୍ରୟୋଜନ ହେବ ଆପଣଙ୍କୁ ନେଇ?
ଆସିଅଛ ଶ୍ରଦ୍ଧାତୁରେ ଯଦି ବା ହେ ରାଜା, କାହିଁକି ଫେରିବ ହୋଇଣ ନିଷ୍ଫଳ। ନିଅ ନିଅ ମମ ନାରାୟଣୀ ସେନା, ରଣେ ଆୟୋଜନ ତବ ହୋଇବ କାରଣ।
ଏ ମୋର ସମ୍ମତ।
ଆସ ପାର୍ଥ, ତବ ଆମନ୍ତ୍ରଣ ଧାର୍ଯ୍ୟ ହେଲା ମୋର, ଏଣିକି ଯାହା ହେବ କୁରୁକ୍ଷେତ୍ର ମଧ୍ୟେ।
ଚାଲନ୍ତୁ ସଖା।